ଲେଡିଜ ଗ୍ୟାଙ୍ଗ ଆମର ବସି ଯାଇଛି। ଆଉ ତ ଆମର ଚୁଲିରେ ରୋଷେଇ ଯେହେତୁ ନର୍ଗିସି ଚାଉଳ ରୋଷେଇ ହବ। ତ ମାମୁନୁ ଏଇନା ହେଇଛନ୍ତି ଚୋର। ସିଏ କାମ କଲା ଚୁଲିରେ, ସେ ବଇଛି, ସେଇଟା ବି ଆହୁରି କଷ୍ଟ। ଚୁଲି ମୁଣ୍ଡ ପାଇଁ ସବୁ ପିଜୁଳି ବି ଥୁଆ ହେଇଛି, ମାନେ ଗୋଳା କଦଳୀ ପତ୍ର କାଟିବାକୁ ବାରିକି ଆମ ବାରିକି ଆଇଛି।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅ।
ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu Odisha ଝିଅ। ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଆଜି ଗୋଟେ ବହୁତ ପୁରା ବଡ଼ ଦିନ, ତ ଖାସ କରିକି ଆମ ପାଇଁ କହିବାକୁ ଗଲେ, କାହିଁକିନା ଆଜି ଗୋଟେ ଦିନରେ ସବୁ ମାନେ ଗାଁର ଝିଅମାନେ ଏକଜୁଟ ହେଇଛନ୍ତି, ଯେତେକ ପାରିଛନ୍ତି ଆସିଛନ୍ତି ତ ଗାଁକୁ ହୋଲି ପାଇଁ। ତ ହୋଲିରେ ବି ଆମର ବି ମିଟ୍ ହେଇଯାଉଛି। ତ ସେ ଖୁସିରେ ଆମର ହେଉଛି ଗୋଟେ ବହୁତ ବଡ଼ ଏଇନା ଫିଷ୍ଟ। ତ ସେ ଫିଷ୍ଟଟା ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ, କାହିଁକିନା ବହୁତ ଦିନ ହେଲାଣି ଝିଅମାନଙ୍କୁ ଦେଖା ହେଇନି। ମାନେ ଆମର ଯିଏ ଟିମ୍ ଥିଲେ, ଗାଁର ଝିଅମାନେ ଭାଲୁକୁଣି ସବୁ ସାଙ୍ଗ ହେଇକି କରୁ, ସେ ଟାଇପ୍ର ମଜା ଅଲଗା ଥିଲା। ତ ବହୁତ ଦିନ ପରେ ବି ଦେଖା ହେଇଛି, ମାନେ ଏକଜୁଟ ହେବାର ମାନେ ମ୍ୟାକ୍ସିମମ୍ ମୋତେ 10 ବର୍ଷ ପରେ ହିଁ, ବହୁତ ଦିନ ପରେ ହିଁ ଗୋଟେ ଜାଗାରେ ଏକଜୁଟ ହେଇଛନ୍ତି। ସବୁ ଶାଶୁଘର ତ ଯାଇଥିଲେ, ତ ଏକା ଦିନରେ ଗୋଟେ ଡ୍ରାମା ଯେହେତୁ ଗାଁରେ ହେଉଛି, ହୋଲି ଅଛି, ସେ ଖୁସିରେ ସବୁ ଗାଁକୁ ଆସିଛନ୍ତି ବୁଲିବା ପାଇଁ। ସେ ଖୁସିରେ ତ ଫିଷ୍ଟ ଆମର କରାଯାଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କ ସହିତ ମୁଁ ସମସ୍ତଙ୍କ ସହିତ ମିଟ୍ କରାଇବି। ତ କେଉଁ ଦିଦିମାନେ ଆସିଛନ୍ତି ଆଉ ଖାସ କରି ଆମର ଗାଁର ଝିଅମାନେ। ତ ଚାଲନ୍ତୁ, ବହୁତ ଦିନ ପରେ ଆମେ ବି ମିଶୁଛୁ, ଆପଣମାନଙ୍କ ସହିତ ବି ମୁଁ କଥା କରାଇବି। ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ମଝିରେ ଜମା ସ୍କିପ୍ ନ କରି ଚାଲନ୍ତୁ। ତ ଭିଡ଼ିଓ I Hope ଆପଣମାନଙ୍କୁ ଭିଡ଼ିଓଟି ଆଜି ବହୁତ ଭଲ ଲାଗିବ, କାହିଁକିନା ମୁଁ ବି ଆଜି ବହୁତ ଏନ୍ଜୟ କରିବି, ଆପଣମାନଙ୍କ ସହିତ ଏନ୍ଜୟ କରିବାକୁ ବି ଦେବି। ତ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ନୂଆ ଭିଡ଼ିଓ ଆସେ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ତ କେଉଁ ଯାଏଁ ଆମ ଫିଷ୍ଟ ଗଲା, ତ ଆଜି କ'ଣ ଆଇଟମ୍ ହେଉଛି, କେତେ ଜଣ କିଏ ଆସିଛନ୍ତି ଗାଁର ଝିଅମାନେ, ତ ଆପଣମାନଙ୍କ ସହିତ ମୁଁ ଏଇନା ସେୟାର କରିବି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ଏବେ ଚାଲନ୍ତୁ ଆମର ଦେଖିବା ଟିମ୍ ସବୁ ଆସିଯାଇଛନ୍ତି ଯେହେତୁ ଫିଷ୍ଟ ପାଇଁ। ଇଏ ମୋ ବ୍ଲଗ୍ ଚ୍ୟାନେଲକୁ ହାଇ ସପୋର୍ଟ, ହଁ, thank you. ତ ଆମର ଇଏ ମୁଁ ଯେମିତି କହିଥିଲି, ଆମର ଗାଁର ଝିଅମାନେ, ଇଏ ଆମ ମମ୍ ହେଲା, ସିଏ ମୋ ଭଉଣୀ ବି ନୁହଁ ହେଲା। ତ ଏମାନେ ସବୁ ମୋ ଭଉଣୀମାନେ। ତ ଆହୁରି ଆସିନାହାନ୍ତି କଥା ବୋଧେ ଲୁଚିଛନ୍ତି। ଡଲି ଆସିଲା ବା? ଆଉ ସମସ୍ତେ ଆଇଛନ୍ତି, କିନ୍ତୁ ଠକିକି ରହିଛନ୍ତି, ମାନେ କାମ କରିବା ଲୋକ ଏତିକି ହେଲା। ତ ଏଥିରେ ମାନେ ସମସ୍ତେ ଆସିଛନ୍ତି। ରଞ୍ଜା ଦେଇ ଆମର ଯେମିତି ନା ସମସ୍ତଙ୍କୁ କହିଲା, ସମସ୍ତେ ଝିଅମାନେ ଆସିଛନ୍ତି, ଆହୁରି 5 ଜଣ ଖଣ୍ଡେ ମାନେ ଲୁଚିକି ରହିଛନ୍ତି, କାମ କରିବାକୁ ପଡ଼ିବ ବୋଲି। ତ ଏମିତି ଏଇ ମାନେ ସବୁ ହେଉଛନ୍ତି ବିନା ଠକିଆ ପିଲା, ଯେମିତି ମୁଁ ଗୋଟେ ଠକିଆ ପିଲା ଠିଆ ହେଇଛି, ସବୁ କରୁଛନ୍ତି ଦିଦିମାନେ। ତ ବହୁତ ଦିନ ପରେ ଆମର ବି ମାନେ ଯାହା ଗଲେ ମିଟଅପ୍ ଆମର ଭଉଣୀମାନଙ୍କ ଭିତରେ ହେଇଛି। ଦେଖନ୍ତୁ, ଏଠି ବୋଉମାନେ ବି ସାହାଯ୍ୟ କରୁଛନ୍ତି। ତ ଏଠି ମିକ୍ସ ପାଇଁ ପ୍ରିପାରେସନ୍ ହେଉଛି। ସୀତା ଦେଇ, କ'ଣ ଆଜି ପ୍ଲାନିଂ ହେଉଛି ଫିଷ୍ଟରେ କୁହ?
ଆମର କ'ଣ ଅରୁଆ ଡାଲମା ଡାଲି ହେଉଛି, ମିକ୍ସ ତରକାରୀ, ପାମ୍ପଡ଼, ସାଲାଡ।
ତ ଯେହେତୁ ଆଜି ଭେଜ୍ର, ମାନେ ଆଜି ସୋମବାର ଯେହେତୁ, ସେଥିଲାଗି ଭେଜ୍ର ଆଇଟମ୍ ହେଉଛି। ଆଉ ଭାଇ, ତମ ଘରେ ବି ହେଉଛି ଫିଷ୍ଟଟା, ତମେ କ'ଣ କହିବ କୁହ? ମାଗଣା କିଛି ଦଉଛ? ତମ ଦୋକାନରୁ ରାସନ ଯାଉଛି, ଦୋକାନରୁ ରାସନ ଯାଉଛି, କ'ଣ କହୁଛ କୁହ? ଫ୍ରି କିଛି ଦଉଛ? ଫ୍ରି କଥା କହିଲେ ଭାଇ ଆମର ମୁହଁ ଲୁଚେଇଲେ। ଆଉ ସୋନୁ ଭାଇ ଆମର ଆଇଛନ୍ତି। ଆଉ ସୋନୁ ଇଏ କାହିଁକି ଯୋଉ ବୁନୁ ପିଙ୍କୁ ପଳେଇଲେ? ଓହୋ, ଇଏ ସୋନୁ, ଇଏ ବଡ଼ ହବ।
କାଲି ବୁନୁ ନାଚୁଥିଲା।
କାଲି ସୋନୁ କୋଉଥିରେ ରୋଲ କରୁଥିଲା ଯେ କନି ତ?
କହୁନୁ କାଳିଆ କାଳିଆ। ମୁଁ ଆମ ଦୋକାନରୁ ଗୋଟା ଲେଖା ବିୟର ଦେଇ ପିଇବାକୁ ଆଉ।
ତ ଏଠି ଏମାନେ ସବୁ କଟାକଟି ଚାଲିଛି ଏବେ, ମିକ୍ସ ପାଇଁ ସବୁ ପରିବା ପତ୍ର କଟାକଟି ଚାଲିଛି। ଆଉ ଦିଦିମାନେ ଆସିନାହାନ୍ତି, ଆସିଲେ ମୁଁ ଆପଣଙ୍କ ସହିତ ମିଟ୍ କରେଇବି।
ସାନରେ ସାନରେ କାମ ଚଳେଇଲ, କିଛି ମୁଁ କହିପାରୁନି।
ହାଇ ଫ୍ରେଣ୍ଡସ୍, ତ ଏଠି ମୁଁ ବି ଟିକେ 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 କଟାକଟି କରୁଛି। ନାଇଁ, ମୁଁ ଅଳ୍ପ କରୁଛି, ଏମାନେ ସବୁ ଦିଦି ମାନେ, ବଡ଼ ଦିଦି ମାନେ ଅଧିକ କରୁଛନ୍ତି ହେଲା। ମୁଁ ଖାଲି ଭିଡ଼ିଓ, ମୁଁ ଏଇଠି ଅଳ୍ପ ଅଳ୍ପ ଟିକେ କରୁଛି। ତ ଏଇଠି ମାମା ଦେଖନ୍ତୁ, ତାର ମଟର ବସିକି ଖାଉଛି। ଆଉ ଜଣେ ଏବେ ଆସିଛନ୍ତି, ଆଉ ଜଣେ ଠକିବାକୁ ବସିଛନ୍ତି।
ମୁଁ ପରିବା ନେଇକି ଆଇଲି।
ତ ନାଇଁ ନାଇଁ, ସେ ଠକି ନାହାନ୍ତି, ସେ ପରିବା ନେଇକି ଯାଇକି ଆସିଲେ। ଏତେ ବାଟରୁ ତରତର ଯାଇ ନେଇକି ଆଇଛନ୍ତି, ଆମର ମିଳୁନି ପାଖରେ, ବହୁତ ଦୁଃଖର କଥା।
ଆମେ ସୀତାର ମୋର ଯାଇକି ପରିବା ନେଇକି ଆଇଲୁ।
ଦିଦି, ବଡ଼ ଦିଦି ଦି ଜଣ ଯାଇଥିଲେ ପରିବା ପାଇଁ। ତ ସୀତା ଦେଇ ଆମର ଯାଇଥିଲେ, ଝୁନି ଦେଇ ଆମର ଯାଇଥିଲେ ପରିବା ନେଇକି ଆସିବାରୁ ଆମେ କଟାକଟି କରୁଛୁ ଏଠି, ନହେଲେ ସେମିତି ବସିଥାନ୍ତୁ ଏଠି। ତ ଚାଲିଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଠି ହାଣ୍ଡି ବସିଛି ଆମ, ଦେଖିଲୁ କେଡ଼େ ବଡ଼ ହାଣ୍ଡିଟା ବଇଛି, କେତେ ଅଣିଆ 50। ତ ଆମର ଚୁଲିରେ ରୋଷେଇ ଯେହେତୁ ହଉଛି, ଆମେ ହାଣ୍ଡି ବସେଇଛନ୍ତି, ମମ୍ ବସେଇ ଦେଇଛନ୍ତି ହାଣ୍ଡିଟା, ଭାତ ହାଣ୍ଡି। ଆଜି କି ଚାଉଳ ହବ ସୀତା ଦେଇ? ସୀତା ଦେଇ, ଜିରା ରାଇସ୍, ନର୍ଗିସ ଚାଉଳ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଏଠି ମାମା ଖେଳୁଛନ୍ତି ନୁଚ ଗାଳି। ତ ଆଖି ବୁଜୁଛନ୍ତି। ପିଲାମାନେ କୁଆଡ଼େ ଗଲେ? ବାବୁନ, ସେଇଠି ସେଇଠି କୁହ। ପଡ଼ିବ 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 ପଡ଼ିବ, ସେ ପଡ଼ିବ। ତ ମାମୁନ ଏଇନା ହେଇଛନ୍ତି ଚୋର। ସିଏ ଏଇନା ନୁଚକାଳି ଦଚ ଦଚ ନୁଚକାଳି ଖେଳୁଛନ୍ତି। ଏଠି ତାଙ୍କ ସାଙ୍ଗସାଥି ସବୁ ଠିଆ ହେଇଛନ୍ତି ଏତିକ ସବୁ। ଛାତ ଉପରୁ ଯାଇଥିଲ? ହଉ, ତମେ ଏଇଠି ଖେଳୁଥା ହେଲା, ଆମେ ଆସୁ। ଆମ ରୋଷେଇ କୋଉ ଯାଇ ଗଲା? ତ ଏଠି ଦିଦି ବସେଇଛନ୍ତି, ଗ୍ୟାସରେ ବସେଇ ଦେଇଛନ୍ତି, ପ୍ରେସରରେ, ହଁ, ଗ୍ୟାସରେ ବସେଇ ପ୍ରେସରରେ ଆମର ଡାଲି ଏଠି ଖାଲି ହବ। ଏଠି ଛୁଙ୍କ ମରା ହବ ଯାଇକି ଏଠି କେଉଁଠି ଚୁଲିରେ। ତ ମୁଁ ଆଇଲି ପୁଣି ଆମର ନୂଆ ଦିଦି ଆସିଛନ୍ତି। ମୁଁ ଯାହାର ନାଁ ନେଇଥିଲି, ସେମାନଙ୍କୁ ଦେଖେଇ ନଥିଲି। ଇଏ ହେଉଛନ୍ତି ଆମ ମମି ଦିଦି, ଇଏ ହେଉଛି ଆମ ରଞ୍ଜା ଦିଦି। ମୁଁ ଆପଣଙ୍କୁ ଦେଖେଇଦେଲି। ଇଏ ଖାଲି କାଟି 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 ପରିବା କାଟିଦେଲେ। ଏଇ ଦୁଇ ଜଣ ଲେଟ୍ କରିକି ଆଇଛନ୍ତି। ଧ୍ୟାନ ସେ ଦେଖନ୍ତୁ ଏ ଦୁଇ ଜଣଙ୍କୁ। ତ ଖାନା ନାଇଁ, ଏବେ ଆସିକି ପିଆଜ କଟାକଟି ବହୁତ କଷ୍ଟ କାମ କରୁଛନ୍ତି, କାନ୍ଦିଆ କାମଟା। ତ ଏଠି ଆମର କଡ଼େଇ ବସିଗଲାଣି, ଭାତ ଅଲରେଡ଼ି ହେଇସାରିଲାଣି।
ମୁଁ ଚାଉଳ ପକେଇ ଭାତ କଲି।
ହଁ, ମମି ଦେଇ ଆମର ଆସୁ ଆସୁ ବି କେତେ କାମ କଲା। ଚୁଲିରେ ସେ ବଇଛି, ସେଇଟା ବି ଆହୁରି କଷ୍ଟ, ଚୁଲି ମୁଣ୍ଡରେ ବସିବା।
ଅଛି।
ତ
ଯମ ଦ୍ୱାର ଛାଡିଛନ୍ତି, ସେଟା ଅଭ୍ୟାସ ଅଛି।
ତ ସେମାନେ ଦେଖିବାକୁ ଧ୍ୟାନ ସେ ଦେଖିଲେ ତାଙ୍କର ହଉଛି 2 କେଜି ଓଜନ ହେବେ, କିନ୍ତୁ ସିଏ କରୁଛନ୍ତି। ତ 2 କେଜି, ମୁଁ ବା 70 କେଜି ହେଲେଣି ଆଜି। ତ ଏଠି ଭାତ ହେଇସାରିଲାଣି ଆମର, ଆଉ ଏଠି ବସିଛି ମିକ୍ସ ପାଇଁ, ଏଠି ଛଣାଛଣି ହେବା ପାଇଁ ଏଠି ପରିବା ଧୁଆ ଧୁଇ ହେଇସାରିଲାଣି। ତ ଏଠି ପରିବା ପତ୍ର, ପାମ୍ପଡ଼ ଫାମ୍ପଡ଼ ଛଣା ପାଇଁ। ତ ଏଠି ଝିଅମାନଙ୍କ ପାଇଁ ସବୁ ପିଜୁଳି ବି ଥୁଆ ହେଇଛି, ମାନେ ଗୋଳା ଗୋଳି ହେଇ ଖାଇଲନି କିରେ ପିଲେ? ପିଜୁଳି ବି ଏଇଠି ଆସିଛି ଖାଇବା ପାଇଁ। ତ ଦିଦି ନିଅ, ତମେ ବାଣ୍ଟି ଦିଅ ପିଜୁଳି ସମସ୍ତଙ୍କୁ ଗୋଟା ଗୋଟା ଲେଖା। ତ ଆମେ ବି ପଖାଳ ମୋର ଖାଇକିରି ଆମର ଚଳେନି, ଫିର୍ ବି ଆମେ ଖାଇଦେଇ ପଳେଇ ଆଇଛୁ ପଖାଳ ଟିକେ।
ଜମା ଖାଉନା, ଘରକୁ ଆସିଲେ ମୁଣ୍ଡ ମାରି ପଡୁଛି। ଜମା ଖାଉନା ପଖାଳ, ଘରକୁ ଆସିଲେ ଲୋଭ ହଉଛି।
ପଖାଳ 4 ବର୍ଷ ଉପରେ ହେଲାଣି ଛଡ଼ା ହେଲାଣି। ତ ଏଠି ଲୁଣ ଲଙ୍କା ହେଇଛି, ଏମିତି ଟେଷ୍ଟି ହେଇଛି, ମାନେ ଆମର ଦିଦି ମାନେ ଖଟୁଛନ୍ତି ବୋଲି ତ ସେଥିଲାଗି ଏଠି ହେଇଥିଲା, ରେଡ଼ି ହେଇଥିଲା। ସୀତା ଦେଇ ଯାଇଛି ବୋଧେ ଘରକୁ କି, ମୁଁ ଜାଣିନି। ଖାଇଦେ ଗୋଟା। ତ ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଆମର ଦିଦି ମାନେ ସବୁ ଏକଜୁଟ ହେଇଛନ୍ତି। ଆଉ ଜଣେ ପୁରା କୋରୋନା ପଶିବ ବୋଲି କଣ ବାନ୍ଧି ଦେଇଛି ପୁରା ମୁଖାଇ, ତେଲ ଛିଡ଼ିବ ବୋଲି। ମତେ ବି ଭାରି ତେଲକୁ ଭୟରେ ଭାଇ। ତ ଏଠି ପିଜୁଳି ଯୋଉ ଏଇ ମାଲୋ ଯାନି ପାଖକୁ ଜାନି, ପାଖକୁ ଜମା ଯାନି। ଆଉ ଏଠି ତାଙ୍କର ତ ନୁଚକାଳି ଖେଳିକି ଆଇଲେ ଭଉଣୀ ଝିଅମାନେ ସବୁ, ସିଏ ନୁଚକାଳି ଖେଳୁଛନ୍ତି ସବୁ। ଏଠି ଏବେ ତେଲରେ ଆଗେ ପାମ୍ପଡ଼ ଛଣା ହେଇଯାଉଛି, ତା ବାଦେ ଆମର ମିକ୍ସ ଉପରେ ହବ। ମୋବାଇଲ କ'ଣ ଦେଇଗଲେ ସେ, ଯାହାର ଜିନିଷ ଯୋଉଠି ଦେଇଦବ ସେ। ହଁ, ତମର ମୋବାଇଲ ସେ କେମିତି ଜାଣିଲା ତମର ମୋବାଇଲ ଯେ? ଓହୋ, ଦିଅ। ଆଉ ଠିଆ ହେଇଯା। ତ ଏଠି ଆମର ମିକ୍ସ ଗୋଳା ଗୋଳି ଏଇନା ଚାଲିଛି। ଏ ହଣ୍ଡା ବଇଛନ୍ତି, ଗାଁ ଲୋକ ଖାଇବେ।
ରୋଷେଆଳ ମେନ୍ ବସିଛନ୍ତି ଯେ ତା ମୁହଁଟା କ'ଣ ଦେଖାଯାଉନାହାନ୍ତି, କିନ୍ତୁ ଇଏ ଖାଲି
ଏଇଠି ରୋଷେଆଳ, ମେନ୍ ରୋଷେଆଳ ଏଇଠି। ମୁଁ ଟିକେ ହେଲ୍ପ।
ଇଏ ଆମର ସବୁଥିରେ ରୋଷାଳ, କାହିଁକିନା ଆମର ଝିଅ ବେଳୁ ବି ଆଗରୁ ବି ସିଏ ତାର ସବୁ କାମରେ ପ୍ରମ୍ପ୍ଟ।
ଖାଇବେ।
ଖାଇବେ କହିବ, ଖାଇବ କମ, କିନ୍ତୁ ହଁ, ସବୁଥିରେ ବାହାରିବ ପାରଙ୍ଗମ ଆଗଥୁରୁଆ।
ଇଏ ଆମର ମେନ୍।
ଆଉ ସିଏ ବି ମେନ୍ ବି ରୋଷେଇଆଳ।
ଇଏ ବାହା ହେଇକି ରହୁଛନ୍ତି କୋଉଠି ସୀତା ଏଇନା ରହୁଛ?
ସିକିମ।
ସିକିମରେ ରହୁଛନ୍ତି ଏ ମ୍ୟାଡ଼ାମ ଆମର।
ସିକିମ ଗ୍ୟାଙ୍ଗଟକ୍। ଆମକୁ ବି ଇନଭାଇଟ୍ କରିଛି ଯିବା ପାଇଁ କି, କିନ୍ତୁ ଟାଇମ୍ ହଉନି ଯିବା ପାଇଁ କି। ଆମେ ଯିବୁ କେବେ ହେଲେ, କରୋନା ତ ପଶିଗଲା।
ଇଏ ବାହାରେ ରହୁଛନ୍ତି ଯେହେତୁ।
ଜୀବନ ଟାଇମ୍।
ଆଉ ଦେଖା
ସେଠି ବି ସେ କର୍ମମୟ ଜୀବନରେ ଅଛନ୍ତି।
5-6 ବର୍ଷ ହେଲା ଦେଖା ହେଇନଥିଲା। ଯେତେବେଳେ ସିଏ ଆଉଛି ଆମେ ଆସୁନୁ, ଆମେ ଆଉଛୁ ସିଏ ଆସୁନି।
ତ ଏକାଥରେ ଏକଜୁଟ ହେଇଛନ୍ତି ମାନେ ହୋଲି ଟାଇମରେ ତ।
ଡ୍ରାମାରେ ଦେଖା ହେଇଛି। ଆମେ ନ ଆସିବା।
ତ ଏଠି ଆମର ଲାଷ୍ଟ ଟାଇମ୍ ବଢ଼ି ପଇଲା ନାଇଁ, ବଢ଼ି କ'ଣ ଆଉ ଟିକେ ବାଦାମ।
ଆଜି ଭୋଜି ହବ ଏ ଜଙ୍ଗଲରେ।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଦା ନେଇକି ଆଇଛି ସେଇଠି। ମୁଁ ଏବେ ଦା ନେଇକି ଆଇଛି। ତ ଯେହେତୁ ଆମର ଲେଡ଼ିସ୍ ମାନଙ୍କର ଫିଷ୍ଟ ହେଉଛି, ତ ସେଥିଲାଗି ମୁଁ ଆଇଛି କଦଳୀ ପତ୍ର କାଟିବାକୁ ବାରିକି, ଆମ ବାରିକି ଆଇଛି କଦଳୀ ପତ୍ର କାଟିବା ପାଇଁ। ତ ଦେଖନ୍ତୁ ଆମ ବାରି। ତ ମୁଁ ବାରି କେବେ ଆମର ଦେଖେଇ ନଥିଲି, ଆସନ୍ତୁ ଦେଖିବା।
ଆରେ ଆମେ ଚାଲନ୍ତୁ ଗଡ଼ିଆ ବନ୍ଧ ଦେଖିବେ।
ଆମର ଗଡ଼ିଆ ବି ଏଇଠି ଅଛି, ମାଛ ଗଡ଼ିଆ ବି ଅଛି, ସବୁ କିଛି ଅଛି ଏଇଠି। ଆଗରୁ ଆମ୍ବ କେତେ ପଡ଼ିଛି ଦେଖିଲେ, ଆମ୍ବ କେତେ ହେଇ ଆମର ଆମ୍ବ ଗଛ ମୁଁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆମର ଆମ୍ବ ଏଇଠି ହେଇଛି। ମୁଁ ଆଉ ଗୋଟେ ଚେଷ୍ଟା କରିବି ସ୍ପେଶାଲ ବ୍ଲଗ୍ ଆଣିବା ପାଇଁ ଆମ ବାରିରେ ସବୁ କ'ଣ ହେଇଛି। ତ ଦେଖନ୍ତୁ, ଏଇଠି ଆମ୍ବ ହେଇଛି। ତ ମୁଁ ଆସିଛି କଦଳୀ ପତ୍ର ନେବା ପାଇଁ ତା ପାଇଁ। ତ ଏଠି ଆମର ମାଛ ଗଡ଼ିଆ, ତ ଏଠି ଆମର ମାଛ ଗଡ଼ିଆ ଦେଖନ୍ତୁ ଏଇଠି। ତ ଆଉ ଗୋଟେ ବି ମାଛ ଗଡ଼ିଆ ଓ ଦୂରରେ ଅଛି, ସେଠିକି ମୁଁ କେବେ ଯାଇନି। ତ ବହୁତ ଦିନ ହେଲା ହିଁ ଯାଇନାହିଁ ସେଠି, କେବେ ବ୍ଲଗ୍ କରିନାହିଁ। ତ ମୁଁ ଚେଷ୍ଟା କରିବି ଆଉ ଗୋଟେ ଟୋଟାଲି ଆମର ବାପ ଘରେ ଟୋଟାଲି କ'ଣ କେମିତି କ'ଣ ଅଛି, ତ ମୁଁ ସେ ବ୍ଲଗ୍ ଆଣିବା ପାଇଁ। ଏଠି ଗୋଟେ ମାଛ ଗଡ଼ିଆ, ଆଉ ଗୋଟେ ସେଠି ବି ମାଛ ଗଡ଼ିଆ ଅଛି। ତ ଏଠି କାହିଁ ଆମ୍ବ ଅଛି ଇଏ କରୁଛୁ। ଏଇଟା ହେଉଛି ଆମ୍ବ ଆମର ଗଛ ବାରିରେ। ଏଠି ବି ଗୋଟେ ଟ୍ୟୁବୱେଲ୍, ଆଉ ଗୋଟେ ଆମରି ଘର ଭିତରେ ଟ୍ୟୁବୱେଲ୍ ଜମାରୁ ଅଛି ଚାରିଟା। ତ ଏଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ସେଠି ଅଛି, ଆଉ ଗୋଟେ ସେଠି ମାଛ ଗଡ଼ିଆ ପାଖରେ ଅଛି। ଚାରିଟା ଟ୍ୟୁବୱେଲ୍ ଆମରି ଘରେ ଜମାରୁ। ଯେତେଟା ଗଡ଼ିଆ ସେତେଟା ଟ୍ୟୁବୱେଲ୍, ଯେତେଟା ଘର। ୱାଓ, ବାସୁଛି ବଢ଼ିଆ ଆମ ଗଛ ଆମ୍ବ। ମୁଁ ବି ଫାର୍ଷ୍ଟ ଟାଇମ୍ ଆମ ବାରିକି ଏପଟେ ଏଇନା ଆସିଲି, ବହୁତ ଦିନ ପରେ ଆସିଲି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଆଣିବି, ଯେଉଁଟାକି ସ୍ପେଶାଲ୍ ବ୍ଲଗ୍ ଆମର ଟୋଟାଲି କ'ଣ ଅଛି କେଉଁଠି, ତ ମୁଁ ଆପଣଙ୍କ ସହିତ ଚେଷ୍ଟା କରିବି ସେୟାର କରିବା ପାଇଁ। ତ ଏବେ ଚାଲନ୍ତୁ କଦଳୀପତ୍ର କାଟିବା। ଏଇଠି କଦଳୀପତ୍ର ବାରିରେ ହେଇଛି, କଦଳୀପତ୍ର କାଟିବା। ଏଠି ମୁଁ କଦଳୀପତ୍ର କାଟୁଛି। ଏ ଦାରେ ଜମା ଦାଢ଼ ନାହିଁ। ଏବେ ଦେଖେଇଦେବା ଆଉ କାଟିବା। ଆଉ କେଉଁଠି ଅଛି?
ଆଉ ଅଛି, ଟିକେ ଟିକେ ନେଇଯିବା। ଉପରେ ଯାଇକି ଆଉ ସବୁ ଅଛି। ସେ ଆଗରେ ଗୋଟେ, ଯୋଉଠି କାଟିଛ ତା ଆଗରେ ଅଛି। ସେ ସେଇଠି ସେଠି।
ଆମର ଭାତ ଏଠି ଭାତ ହେଇଯାଇଛି, ଏଠି ମିକ୍ସ ହେଇଯାଇଛି। ତ ଏଠି ଡାଲି ଆମର, ସାଲାଡ଼ ଆଣ୍ଡ ଏଠି ପାମ୍ପଡ଼। ତ ଏ ସବୁ ଆମର ରେଡ଼ି ଏବେ। ତ ଏଠି ପିଲାମାନେ ବସିକି ଖାଦ୍ୟ କରୁଛନ୍ତି, ଆମରି ପିଲାମାନେ ସବୁ। ଭିତରେ ଭାଇମାନେ ଭିତରେ ଭାଇ। ଏଠି ଆମର ପିଲାମାନେ ଏଠି ଖାଦ୍ୟ ଗ୍ରହଣ କରୁଛନ୍ତି। ତ ଏଇ ଆମ ସବୁ ବଚ୍ଚା, ଏ ସରି, ଦିଦିମାନଙ୍କର ସବୁ ବଚ୍ଚା ମାନେ ଏତିକି ଜମାରୁ ଆମର ସବୁ ଆମ ପିଲାମାନେ ଏ ସବୁ। ଏ ପିଲା, କେମିତି ହେଇଛି କୁହ, କେମିତି ହେଇଛି? ୟମି। ହେଇ ଝିଅ ଥିଲା ୟମି। କେମିତି ହେଇଛି? ଭଲ ଭଲ ହେଇଛି। ତ ଆମ ଫାଷ୍ଟ ଆମେ ବଚ୍ଚାମାନେ ଆମର ଖାଦ୍ୟ ଗ୍ରହଣ କରୁଛନ୍ତି। ତ ତା ବାଦେ ଆମର ଏଇଠି ରଞ୍ଜା ଦେଇ ଖାଲି ଦୌଡ଼ୁଛି ଦୌଡ଼ୁଛି ଖାଲି। ଆଉ ଏଠି ଆମ କୃଷ୍ଣା ବଇଛନ୍ତି, ଝିଅ ଆମର ଶୋଇପଡ଼ିଲାଣି। ଏଠି ଦେବା ନେବା ଦିଦି କରୁଛନ୍ତି, ଏଠି ଗପସପ କରୁଛନ୍ତି। ସୀତେଇ ଆମର ଦୌଡ଼ୁଛନ୍ତି ମୋ ଉପରେ। ଅଚାନକ ପ୍ଲାନିଂରେ ଏତେ ଶୀଘ୍ର ହେଇଛି। ଆଉ ସିଏ ମାନେ ଖାସ କରି ସୀତା ଦେଇ ପାଇଁ ଏଠି ଧନ୍ୟବାଦ। ସୀତା ଦେଇ ଦୌଡ଼ି ଦୌଡ଼ି ସକାଳୁ ଆସିଛି କରିବା ପାଇଁ, ନହେଲେ ପୁଣି ଟ୍ରାନ୍ସଫର ହେଇଯିବ ସିକିମ।
ଯାଉ ସେ ଘରେ ଖାଇବୁ, ସ୍ୱର୍ଣ୍ଣ ନାହିଁ ଖାଉଛନ୍ତି।
ଘରେ ବସିଛନ୍ତି, ଘରେ ବସିଛନ୍ତି, ଏଇ ଘରେ ସବୁ ବସିଛନ୍ତି, ମୋତେ ଦେଖାଯାଉନି। ଭାଇ, ଆମର ଅଭାଇ କେମିତି ହେଇଛି କୁହ? ଅଭାଇ, ଟେଷ୍ଟଟା କ'ଣ କହୁଛୁ?
ରୋଷେଇଆ ଜାଣିପାରିବନି।
ତ ଇଏ ହେଉଛନ୍ତି ଆମର ବଡ଼ ରୋଷେଇଆଳ, ମାନେ ବଡ଼ ବଡ଼ ବାହାଘରିଆ ବି ରୋଷେଇଆଳ। ତ ସେଣି କରିକି ଆମେ ଡକେଇଛୁ ତାଙ୍କୁ, ତାଙ୍କ ଭଉଣୀ ରୋଷେଇ କରୁଛନ୍ତି, ଭାଇଙ୍କି ଡକେଇଛୁ ଖାଇବା ପାଇଁ। ସେ କେମିତି ହେଇଛନ୍ତି କହିବ। କେମିତି ହେଇଛି କୁହନ୍ତୁ ଭାଇ, କେମିତି ଭାଇ ହେଇଛି? ଭଲ ହେଇଛି ତ? ଆଚ୍ଛା, ବହୁତ ଭଲ ଅଛି, thank you. ଯାହା ହେଇଛି ଆଡ଼ଜଷ୍ଟ କରିନେବ ଆଉ, ଭଉଣୀ ତ କରିଛନ୍ତି ଆଉ। ତ ଏଠି ଜୋରସୋର ଲାଗିଛନ୍ତି ସବୁ ଦବା ନବାରେ। ଏଠି ମୁଁ ଖାଲି ହିଁ ଭିଡ଼ିଓ ଫାଙ୍କା, ସବୁ ଛାଡ଼ିଦେବି। ହଁ, ତ ଆମର ଏଇନା ସବୁଠୁ ବଡ଼ ଦେଇ ମାନେ ବସିଛନ୍ତି, ଇଏ ଆମର ତାଙ୍କର ତଳ ସବୁ ଇଏ ବଚ୍ଚା ଲୋକ, ଆମେ ବସିବୁ ଏବେ। ବଡ଼ କେମିତି ହେଇଛି କୁହ? ବଡ଼ ଆମର ଚାଖିଛ ନା ନାଇଁ? କେତେ କଷ୍ଟରେ ଝିଅମାନେ କରିଛନ୍ତି ଜାଣିପାର। ଦେଇ ଆମ କେମିତି ହେଇଛି କୁହ? ଭଲ ହେଇଛି ତ? ହଉ, ଯାହା ହଉ, ସୀତା ଦେଇ କ୍ରେଡ଼ିଟ୍ ହେଲା ଆଉ ରୋଷେଇଆଳ ବସି ବସି ପାଇଛି କ୍ରେଡ଼ିଟ୍। ଇଏ ହଉଛି ଆମର ଟିମ୍। ୱାଓ। ଆସ ରଞ୍ଜା ଦେଇ, ବସ। ମୁଁ ବସ। ଆମର ଏଠି ଏଇନା ପୁରା ଲେଡିଜ୍ ଗ୍ୟାଙ୍ଗ ଆମର ବସି ଯାଇଛୁ, ଆଉ ସବୁ ଆଗରୁ ଖାଇଗଲେ, ଖାଇ ସାରିଲେଣି। ଆମେ ଏଠି ଲାଷ୍ଟକୁ ୱେଟ୍ରେ ପୁରା ଅଛୁ। ଭୋକିଲାରେ ଏଇଟା ଜୋରସୋରିଆ ଭୋକିଲାରେ ଅଛନ୍ତି। ଏଇଟା ଫଟୋ ସେଠି ମାରିଦେ ସାଇଡ୍ରେ।
ତମେ ଯେତେ ଦେରି କର ସେତେ ନଗଟ ହବ, ଖା, ଭୋକ କଲାଣି ପ୍ରବଳ।
ସାଇଡ୍ରେ